ଦୁବାଇ ଯାଉଛି ଓଡ଼ିଶା ପରିବା। ଏକାଥରେ ୩ ଗୁଣା ଲାଭ, ଚାଷୀ ମାଲେମାଲ୍। ଦୁବାଇରେ ଓଡ଼ିଶା ପନିପରିବାର ଡିମାଣ୍ଡ। ଗାଁ ଦେଶୀ ପରିବା ଏବେ ବିଦେଶୀଙ୍କ ପସନ୍ଦ ପାଲଟିଛି। ବିନ୍ସ, ପୋଟଳ, ଆଳୁଠାରୁ ନେଇ ଅମୃତଭଣ୍ଡା...ନବରଙ୍ଗପୁର ଜିଲ୍ଲା ଉମରକୋଟ ରାଇଘର ଅଞ୍ଚଳରୁ ରପ୍ତାନୀ ହେଉଛି ବିଦେଶକୁ। ନିଜ ଜମିରେ ଫଳାଇଥିବା ବିଭିନ୍ନ ପ୍ରକାରର ଦେଶୀ ପନିପରିବା ସିଧା ଦୁବାଇକୁ ରପ୍ତାନୀ କରି ଲାଭବାନ ହେଉଛନ୍ତି ସ୍ଥାନୀୟ ଚାଷୀ।
ଦେଶୀ ପନିପରିବା ଯେମିତି ଶୀତ ଦିନ ଆସିଲେ ଯେମିତି ପନିପରିବା ରେଟ୍ ବହୁତ ପରିମାଣ ଡାଉନ୍ ହେଇଯାଉଛି, ତ ଚାଷୀମାନେ ହଇରାଣ ହେଉଛନ୍ତି। ଆମେ ନିଜେ ଏତେ ଫାର୍ମିଂ କରୁଛୁ, ଆମକୁ ବହୁତ ଲସ୍ ହେଉଛି। ତ ସେଇଟା ପାଇଁ ଆମେ ଚିନ୍ତା କଲୁ ଯେ ବିଦେଶ ମାର୍କେଟ ତ ଭଲ ରେଟ୍ ରହୁଛି, ତ କିଛି ପରିବା ପଠାଯାଉ ବୋଲି ଆମେ ଲାଷ୍ଟ ଗୋଟେ ସାମ୍ପଲ୍ 1000 କେଜିର ଆମେ ପଠେଇଲୁ, ଯେଉଁଟାକି ଭଲ ରେଜଲ୍ଟ ଥିଲା। ଏବେ ନେକ୍ସଟ ଆମେ ପ୍ଲାନିଂ କରୁଛୁ, ଆମ କ୍ଷେତ୍ରରେ ଯେମିତି ଟମାଟୋ ଅଛି, ଲଙ୍କା ଅଛି, ଫୁଲକୋବି ଅଛି, ବିନ୍ସ, ଲାଉ, ଜହ୍ନି, ଏମିତି କଞ୍ଚା ପନିପରିବା ଆମେ ଦୁବାଇ ପଠାଇବା ପାଇଁ ପ୍ଲାନିଂ କରୁଛୁ।
ଦୁବାଇ ପଠାଇବା ପାଇଁ ଆମ ହର୍ଟିକଲଚର ସାର୍ ମାନେ ଅଛନ୍ତି, ସେମାନେ ଆମକୁ ଟିକେ ସାହାଯ୍ୟ କରିଛି। ସେଥିପାଇଁ ଆମେ ସେଠି ପଠାଇବାକୁ ଇଚ୍ଛୁକ ହେଇଛି। ଏଠୁ ଭୁବନେଶ୍ୱର ଯାଉଛି, ଭୁବନେଶ୍ୱରରୁ ସେଠି ଡାଇରେକ୍ଟ ଦୁବାଇ ଯାଉଛି। ଗତ ଦିନରେ ଯେଉଁ ବିନ୍ସ ପଠାଇଥିଲି, ତାହିଁରେ ଭଲ ଲାଭଦାୟକ ହେଇଛି। ସେଠି ଲାଭ ବୋଲି ଆମ ଏଠୁ ମାର୍କେଟ ହିସାବରେ ସେଠି 2 ଗୁଣା 3 ଗୁଣା ବେଶୀ ମିଳୁଛି। ସେଥିପାଇଁ ଆମ ମିଶା ବହୁତ ଖୁସି ଅଛି।
ରାଇଘର ଅଞ୍ଚଳରୁ ପ୍ରଥମ ଥର ପାଇଁ ପନିପରିବା ବିଦେଶକୁ ରପ୍ତାନୀ ହେଉଛି। ଉମରକୋଟର ୪ ଜଣ ଓ ରାଇଘରର ଜଣେ ଚାଷୀ ବିଭିନ୍ନ ପ୍ରକାରର ପରିବା ଦୁବାଇରେ ବିକ୍ରି କରି ଭଲ ଅର୍ଥ ରୋଜଗାର କରିବା ଆରମ୍ଭ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 1000 କେଜି ପନିପରିବା ଉମରକୋଟରୁ ବସ୍ ଯୋଗେ ଭୁବନେଶ୍ୱର ପଠାଇଥିଲେ। ଭୁବନେଶ୍ୱରରେ ଭିଲାମାର୍ଟ ନାମକ ଏକ ସଂସ୍ଥା ଦ୍ୱାରା ପରିବାଗୁଡ଼ିକୁ ସ୍ୱତନ୍ତ୍ର ପ୍ୟାକିଂ କରି ବିମାନରେ ଦୁବାଇକୁ ପଠାଯାଇଥିଲା। ବର୍ତ୍ତମାନ ରାଇଘର ଚାଷୀମାନେ ଫ୍ରେଞ୍ଚ ବିନ୍ସ, କୁନ୍ଦୁରି, ଛୋଟ ଆଳୁ, ପୋଟଳ, ରସୁଣ ଓ କଞ୍ଚା ଅମୃତଭଣ୍ଡା ରପ୍ତାନୀ କରିଥିବା ବେଳେ ଆଗକୁ ଫୁଲକୋବି, ଟମାଟୋ, ମରିଚ, ଭେଣ୍ଡି, ଜହ୍ନି, ଲାଉ ଓ କାକୁଡ଼ି ଇତ୍ୟାଦି ପନିପରିବା ପଠାଇବାକୁ ଲକ୍ଷ୍ୟ ରଖିଛନ୍ତି। ଆଗାମୀ ଦିନରେ ସପ୍ତାହକୁ ଦୁଇଥର ରପ୍ତାନୀ କରାଯିବ ବୋଲି ସେମାନେ କହିଛନ୍ତି। ଦୁବାଇରେ ଏହି ପନିପରିବାଗୁଡ଼ିକ କିଲୋ ପିଛା 300ରୁ 350 ଟଙ୍କାରେ ବିକ୍ରି ହେଉଛି। ଭୁବନେଶ୍ୱରଠାରୁ ଦୁବାଇ ଯିବା ପାଇଁ ବିମାନ ଭଡ଼ା କିଲୋ ପିଛା ପ୍ରାୟ 60 ଟଙ୍କା ଖର୍ଚ୍ଚ ହେଉଛି। ଫଳରେ ଓଡ଼ିଶା ବଜାର ଅପେକ୍ଷା ୩ ଗୁଣା ଦାମରେ ଦୁବାଇରେ ବିକ୍ରି କରି ବେଶ୍ ଲାଭବାନ ହେଉଛନ୍ତି ଚାଷୀ।
ଆମ ଅଞ୍ଚଳର ପନିପରିବା ଯେତେବେଳେ ବାହାର ଦେଶକୁ ଯାଉଛି, ବିଭିନ୍ନ ପାଶ୍ଚାତ୍ୟ ଦେଶକୁ ମଧ୍ୟ ଆମ ଉମରକୋଟର ପରିବା ବିଶେଷ କରି ଯାଉଛି, ସେଟା ଆମ ପାଇଁ ଗୋଟେ ବଡ଼ ଭାଗ୍ୟର ବିଷୟ। ଆଉ ଏଥିପାଇଁ ଆମମାନେ ଗୌରବାନ୍ୱିତ ମନେ କରିବା କଥା। ଆମର ଯେଉଁ ଯୁବବର୍ଗ, ଯେଉଁ ଆଗାମୀ ପିଢ଼ି, ସେ ଆଗାମୀ ପିଢ଼ି ନିଶ୍ଚିତ ଭାବରେ ଏଥିପ୍ରତି ଆହୁରି ଆଗ୍ରହୀ ହେବା କଥା ଏବଂ ସେ ଆଗ୍ରହ ଯେତେ ପରିମାଣରେ ବଢ଼ିବ, ବେକାରୀ ସେତେ ପରିମାଣରେ କମିବ। କାରଣ ସମସ୍ତେ ଜମିକୁ ଯିବେ, ସମସ୍ତେ ଚାଷ ଏବଂ ଚାଷୀ ହେବା ପାଇଁ ନିଜକୁ ପ୍ରସ୍ତୁତ କରି ତୋଳିବେ।
ଏଠାର ଚାଷୀମାନେ ଏକାଠି ହୋଇ ଯେଉଁମାନେ ପ୍ରଡକ୍ସନ୍ ବହୁତ ବଢ଼ିଆ ତାଙ୍କର ହେଇଥିଲା, A1 ଗ୍ରେଡ୍ର ପରିବା ସବୁ ହେଇଥିଲା, ସେଗୁଡ଼ା ଭୁବନେଶ୍ୱର ଗୋଟେ କମ୍ପାନୀ ସହିତ କଥା ହେଇ ସେମାନେ ଏକ୍ସପୋର୍ଟ କରିଛନ୍ତି ଦୁବାଇକି ଆଉ ବହୁତ ଭଲ ପଇସା ବି ପାଇଛନ୍ତି, ଯେଉଁଟାକି ଗଭର୍ଣ୍ଣମେଣ୍ଟର ମେନ୍ ଜିନିଷ ରହୁଛି ଡବଲିଂ ଦ ଫାର୍ମର ଇନକମ୍। ପାଖାପାଖି ଗୋଟେ ଚାଷୀ ୩ ଗୁଣା ଲାଭ ପାଇଛି। ନର୍ମାଲ ମାର୍କେଟରେ କୋବିର ମୂଲ୍ୟ 8 ଟଙ୍କା 9 ଟଙ୍କା ଥିଲାବେଳେ ସେ ୩ ଗୁଣା ଫାଇଦା ତାର ପାଇଛନ୍ତି ଭୁବନେଶ୍ୱରକୁ ଏକ୍ସପୋର୍ଟ କରି, ଆଉ ପଇସା ବି ଇମିଡ଼ିଏଟଲି ଏକ୍ସପୋର୍ଟ ଥ୍ରୋରେ ପାଇଯାଇଛନ୍ତି।
ତ ବର୍ତ୍ତମାନ କି କି ପରିବା ଯାଉଛି ସାର୍ ଏଠୁ?
କୋବି ଯାଉଛି, ବିନ୍ସ ଗଲା, କାଙ୍କଣ ଗଲା, ମଟର ଗଲା, ଏ ଟାଇପ୍ର ପରିବା ସବୁ ସେମାନେ ପ୍ୟାକେଜ କରିକି ତାକୁ ଟ୍ରାନ୍ସପୋର୍ଟ କରିଛନ୍ତି।
ଭୁବନେଶ୍ୱରରୁ ଦୁବାଇ ରପ୍ତାନୀ କରିବା ପାଇଁ ସରକାରଙ୍କ ତରଫରୁ ସବସିଡି ମିଳୁଛି। ହେଲେ ଉମରକୋଟରୁ ଭୁବନେଶ୍ୱର ଯିବା ପାଇଁ ଯେଉଁ ଖର୍ଚ୍ଚ ହେଉଛି, ସେଥିରେ ଯଦି ସରକାର କିଛି ବ୍ୟବସ୍ଥା କରନ୍ତେ ଭଲ ହୁଅନ୍ତା ବୋଲି ଚାଷୀ କହିଛନ୍ତି। ଉମରକୋଟରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, ଓଟିଭି।